ଯଦି ଆପଣଙ୍କର ମନ୍ଦାର ଗଛଟି ଭଲ ଭାବରେ ବଢ଼ୁନାହିଁ, ସେଥିରେ ନୂଆ ନୂଆ ଫୁଲ କଢ଼ ଆସୁନାହିଁ, ଗଛଟି ଆପଣଙ୍କର ଇମ୍ପ୍ରୁଭ୍ ହେଉନାହିଁ, ତାହେଲେ ଆପଣ କ'ଣ କରିବେ ଏହି ସମୟରେ? କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ପାଗ ପରିବର୍ତ୍ତନ ହେଉଛି। ଯେଉଁ ଶୀତ ସିଜନ୍ ଥିଲା, ବର୍ତ୍ତମାନ ସିଏ ଧୀରେ ଧୀରେ ସରିବାକୁ ଲାଗିଗଲାଣି ଆଉ ଖରା ସିଜନ୍ ଧୀରେ ଧୀରେ ପାଖେଇ ଆସିଲାଣି। ଏହି ଖରା ସିଜନରେ ମନ୍ଦାର ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ସବୁ ଆସିଥାଏ, ଗଛରେ ନୂଆ ନୂଆ ଗ୍ରୋଥ୍ ମଧ୍ୟ ଦେଖିବାକୁ ମିଳିଥାଏ। ଆମେ ଆମ ମନ୍ଦାର ଗଛରେ ଏମିତି କ'ଣ ସବୁ କାମ କରିବା, ଯାହାଦ୍ୱାରା କି ଆମ ମନ୍ଦାର ଗଛଟି ଆଗକୁ ଆସୁଥିବା ସମୟରେ ସେଥିରେ ବହୁତ ଭଲ ମାତ୍ରାରେ ଗଛର ଗ୍ରୋଥ୍ ବି ହେବ, ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ? ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ମୋର ମନ୍ଦାରର ଯେଉଁ ଗଛ ଅଛି, କେତେ ସୁନ୍ଦର ଭାବେ ଇଏ ଫୁଲ ଫୁଟେଇଛି। ଇଏ ଟିକେ ୟେଲୋ କଲର୍ ଅଛି, ଇଏ ଟିକେ ଡାର୍କ ରେଡ଼୍ କଲର୍ ଟାଇପ୍ର ଅଛି। ଆହୁରି ମୋର ଯାହା ବି କିଛି ମନ୍ଦାର ଗଛ ଥିଲା, ତାକୁ ସବୁ ମୁଁ ଏପଟ ଲାଇନ୍କୁ ଧୀରେ ଧୀରେ ସିଫ୍ଟ କରିନେଉଛି, କାରଣ ଏ ଯେଉଁ ସେବତୀର ଗଛ ଅଛି, ଏମାନେ ଧୀରେ ଧୀରେ ଖରାପ ହେବାକୁ ଲାଗିଗଲାଣି। ଆଉ ବର୍ତ୍ତମାନ ତ ଜାଣିଛନ୍ତି, ସମୟ ଆମର ମନ୍ଦାର ଗଛର। ଏଥିରେ ବହୁତ ସାରା ସବୁ ଫୁଲ କଢ଼ ଫୁଟିଥାଏ, ଯେଉଁଟାକି ବହୁତ ସୁନ୍ଦର ଭାବେ ଦେଖା ମଧ୍ୟ ଯାଇଥାଏ। ତ ଏପଟ ଲାଇନ୍ରେ ମୋର ଖରା ପଡ଼ୁଛି, ସେଥିପାଇଁ ଯାହା ବି କିଛି ସେବତୀ ଗଛ ଥିଲା, ତାକୁ ସବୁ ମୁଁ ସାଇଡ଼୍ କରିକି ରଖିବି ଆଉ ମନ୍ଦାର ଗଛକୁ ସବୁ ଏପଟ ଲାଇନ୍ରେ ରଖିବି। ତ ଇଏ ଯେଉଁ ବର୍ତ୍ତମାନ ଖରା ସମୟ ଆସିଗଲାଣି, ତ ଏହି ସିଜନ୍ରେ ଆମକୁ ଆମର ମନ୍ଦାର ଗଛ କିଛି ଛୋଟ ଛୋଟ କେୟାର କରିବାର ଅଛି, କିଛି ଛୋଟ ଛୋଟ କାମ କରିବାର ଅଛି, ଯାହାଦ୍ୱାରା କି ଆମ ମନ୍ଦାର ଗଛ ଦେଖନ୍ତୁ, ପାପୁଲି ଠାରୁ ବି ମୋର ବଡ଼ ସାଇଜ୍ର ଇଏ ଅଷ୍ଟ୍ରେଲିଆନ୍ ଭେରାଇଟି ଫୁଲ ଫୁଟିଛି। ଆଉ ଏଥିରେ କଢ଼ ବି ଦେଖନ୍ତୁ, ବହୁତ ସାରା ସବୁ ଏଥିରେ କଢ଼ ଅଛି। ତ ବର୍ତ୍ତମାନ ଆପଣ ଆପଣଙ୍କର ମନ୍ଦାର ଗଛରେ କିଛି ଛୋଟ ଛୋଟ କାମ ନିହାତି କରିନେବା ଆବଶ୍ୟକ। ଯେମିତିକି ଏଥିରେ ଦେଖିପାରୁଥିବେ, ବହୁତ ସାରା ସବୁ କଢ଼ ହେଇଛି। ତ ଆପଣଙ୍କୁ କଢ଼ ପ୍ରତି ଲୋଭ ରଖିବାର ନାହିଁ, ଆପଣଙ୍କୁ ଗଛର ଗ୍ରୋଥ୍ ଦେଖିବାର ଅଛି। ତ ଦେଖନ୍ତୁ, ଇଏ ଯେଉଁ ଡାଳ କିଛି ଅଛି ନା, ପୁରା ଫାଙ୍କା ଫାଙ୍କାରେ ହିଁ ଅଛି ଆଉ ସବା ଉପରେ ଯାଇକି ଏଥିରେ ଫୁଲ କଢ଼ ଆସିଛି। ଯଦି ଆପଣଙ୍କର ଏମିତି କିଛି ହେଉଛି ନା, ତାହେଲେ ଆପଣ କଢ଼କୁ ବେଶୀ ଲୋଭ କରନ୍ତୁ ନାହିଁ, ଆପଣ ଏହାର କିଛି ପ୍ରୁନିଂ କରିନିଅନ୍ତୁ। ତ ସର୍ବପ୍ରଥମେ ଆମକୁ ଆମ ମନ୍ଦାର ଗଛରେ ଏହାର କିଛି ପ୍ରୁନିଂ କରିବାର ଅଛି। ଆଉ ଯେହେତୁ ଇଏ ଶୀତ ସିଜନ୍ କିଛି ଡୋର୍ମାନ୍ସିରେ ଥିଲା, ତ ସେଥିପାଇଁ ୟାର ଡାଳ ଦେଖନ୍ତୁ, ଏପରି ଭାବେ କିଛି ଲମ୍ବା ଲମ୍ବା ହେଇକି ଲମ୍ବି ଯାଇଛି। ତ ବର୍ତ୍ତମାନ ଠିକ୍ ଟାଇମ୍ ଆପଣଙ୍କ ଗଛର ଗୋଟେ ଭଲ ସେପ୍ ଦେବାକୁ ହେଲେ, ଗଛର ଗୋଟେ ଭଲ ଆକାରରେ ରଖିବାକୁ ହେଲେ ଆମକୁ ଏଥିରେ କିଛି ପ୍ରୁନିଂ କରିବାକୁ ପଡ଼ିବ। ପ୍ରୁନିଂ ପରେ ପରେ ଏଥିରେ କିଛି ଖତ ମଧ୍ୟ ନିହାତି ଦେବାକୁ ପଡ଼ିବ। ତ ସେ ବିଷୟରେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ଇଏ ମୋର ଗୋଟିଏ ମନ୍ଦାର ଗଛ, ଇଏ ହେଉଛି ଚାଇନିଜ୍ ହିବିସ୍କସ୍। ୟାର ହାଇଟ୍ ଆପଣ ଦେଖିପାରୁଥିବେ, ମୋ ଠାରୁ ବି ଇଏ ଅଧିକ ବଡ଼ ପଳେଇଲାଣି। ତ ଆମକୁ କ'ଣ କରିବାର ଅଛି? ବର୍ତ୍ତମାନ କିଛି ପ୍ରୁନିଂ କରିବାର ଅଛି। ତ ପ୍ରୁନିଂ ପାଇଁ ଏଠି ମୁଁ କଟର ୟୁଜ୍ କରିବି। ଆପଣ କଟରକୁ ଟିକେ ସାନିଟାଇଜର କରିନେବେ, ଯାହାଦ୍ୱାରା କି ଆପଣଙ୍କର ଡାଳରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବ ନାହିଁ, ଡାଳଟି ଶୁଖିବ ନାହିଁ। ତ ଆମକୁ କ'ଣ କରିବାର ଅଛି? ଆପଣ ଯେତିକି ହାଇଟ୍ର ଗଛକୁ ରଖିବାକୁ ଚାହୁଁଛନ୍ତି, ସେତିକି ହାଇଟ୍ ଅନୁସାରେ ହିଁ ଆପଣ ତା'ର ଡାଳକୁ କାଟିବେ। ଯଦି ଆପଣ ହାର୍ଡ଼ ପ୍ରୁନିଂ କରିବାକୁ ଭାବୁଛନ୍ତି, ତାହେଲେ ହାର୍ଡ଼ ପ୍ରୁନିଂ ବି ବର୍ତ୍ତମାନ କରିପାରିବେ। ଯଦି ଆପଣ ଉପରୁ ଉପରୁ ଖାଲି ବାସ୍ ଏମିତି ପତଳା ପତଳା କିଛି ଡାଳ କାଟିବାକୁ ଭାବୁଛନ୍ତି, ତାହେଲେ ତାକୁ ମଧ୍ୟ କରିପାରିବେ। ସେମି ହାର୍ଡ଼ ପ୍ରୁନିଂ ବି କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପ୍ରୁନିଂ କରିବି, ଇଏ ସେମି ହାର୍ଡ଼ ପ୍ରୁନିଂ କରିବି, ମୁଁ ହାର୍ଡ଼ ପ୍ରୁନିଂ କରିବି ନାହିଁ। ତ ସେମି ହାର୍ଡ଼ ପ୍ରୁନିଂ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବାସ୍ ଯେତିକି ହାଇଟ୍ର ଦରକାର, ବାସ୍ ଆପଣ ସେତିକି ହାଇଟ୍ର ରଖିକି ବାକି ଡାଳ ଗୁଡ଼ିକ ସବୁ କାଟିଦେବେ। ଆଉ ଦେଖିପାରୁଥିବେ, ମୋର ଡାଳରେ ତ ବହୁତ ସାରା ସବୁ କଢ଼ ହେଇଛି। ତ ଆପଣ କଢ଼କୁ ବିଲକୁଲ ବି ଲୋଭ କରିବେ ନାହିଁ, ଆପଣ ଗଛର ଗ୍ରୋଥକୁ ପ୍ରଥମେ ବେଶୀ ଧ୍ୟାନ ଦେବେ। ଯଦି ବର୍ତ୍ତମାନ ଆପଣ ଗଛର ଗ୍ରୋଥକୁ ବେଶୀ ଧ୍ୟାନ ଦେବେ ନା, ତାହେଲେ ଆଗକୁ ଆସୁଥିବା ସମୟରେ ଆପଣ ଗଛଟା ବି ବହୁତ ସୁନ୍ଦର ଦେଖାଯିବ ଆଉ ସେଥିରେ ଯେଉଁ ଫୁଲ କଢ଼ ଆସିବ ଆଉ ସେତେବେଳେ ଗଛଟା ଯେଉଁ ହେଲ୍ଦି ଥିବ ନା, ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାର କିଛି ପ୍ରୁନିଂ କରିନେବି ଅଳ୍ପ ହାଇଟ୍ର ରଖିକି। ଆଉ ବର୍ତ୍ତମାନ ଆପଣ ଏହି ଡାଳକୁ କାଟି କରିକି ବି ବହୁତ ଆରାମସେ ଲଗେଇ ପାରିବେ। ଚାଖଣେ ଚାଖଣେ ଲେଖାଏଁ ଏହାର ଡାଳକୁ ଏପରି ଭାବରେ ଆପଣ କାଟିଦେବେ। କାଟିଲା ବେଳେ ଗୋଟେ ତେର୍ଛା କଟରେ ଆପଣ କାଟିବେ। ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ ଏହାର ଡାଳକୁ କାଟିଦେବେ। କାଟିକି ଆପଣ ବହୁତ ଆରାମସେ ବର୍ତ୍ତମାନ ଲଗେଇ ପାରିବେ। ଯେହେତୁ ପାଗ ବି ବର୍ତ୍ତମାନ ଠିକ୍ ଅଛି, ନା ବେଶୀ ଥଣ୍ଡା ଅଛି ନା ବେଶୀ ଗରମ ଅଛି, ଏହି ସମୟ ଲଗେଇଲେ ପାଖାପାଖି ମାସରୁ ଦେଢ଼ ମାସ ଭିତରେ ଆପଣଙ୍କର ଯେଉଁ ମନ୍ଦାର ଗଛ ଅଛି, ସେଥିରେ ଚେର ଆସିଯିବ। ଆପଣଙ୍କୁ ଏଇ ବର୍ଷ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏପରି ଭାବରେ ମୁଁ ଏହାର କିଛି ସଫ୍ଟ ପ୍ରୁନିଂ କରିନେଉଛି। ହଁ, ଆପଣ ଚାହିଁଲେ ବର୍ତ୍ତମାନ ମନ୍ଦାର ଗଛକୁ ପାଣିରେ ମଧ୍ୟ ବହୁତ ଇଜିଲି ପ୍ରପୋଗେସନ୍ କରିପାରିବେ। ତ ଏହିପରି ଭାବରେ ମୁଁ କିଛି ପ୍ରୁନିଂ କରିନେବି। ପ୍ରୁନିଂ କରିସାରିଲା ପରେ ଆପଣ ଚାହିଁଲେ ଏଥିରେ ନେଲ୍ ପଲିସ୍ର ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଡର ଲାଗୁଛି କି ଆପଣଙ୍କ ଡାଳ କାଳେ ଶୁଖିଯିବ, ତ ଆପଣ କ'ଣ କରିବେ? ନେଲ୍ ପଲିସ୍କୁ ଆଣିବେ, ଯେଉଁଠି ଆପଣ କଟ୍ ପୋଜିସନ୍ ଅଛି ସେଇଠି ଆପଣ ଲଗେଇଦେବେ। ତ ଏହାଦ୍ୱାରା ଆପଣଙ୍କ ଡାଳରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ, ଏପରି ଭାବରେ ମୁଁ କିଛି ଡାଳ କାଟିନେଲି। ଆଉ ୟାକୁ ଆପଣ ଲଗେଇ ପାରିବେ ବହୁତ ହି ସହଜ ଆଉ ସିମ୍ପଲ୍ ୱେରେ।
ଏଥିପାଇଁ ଆପଣଙ୍କୁ କୌଣସି ସଏଲ୍ ମିଡ଼ିଆ ବି ବନେଇବା ଦରକାର ନାହିଁ। ବାସ୍ ଆପଣଙ୍କୁ ସିମ୍ପଲ୍ ଯେଉଁଠି ବି ଆପଣ ଯେକୌଣସି ବି ଗଛ ଲଗେଇଛନ୍ତି, ସ୍ପେସ୍ କିଛି ଫାଙ୍କା ଅଛି, ସେଇଠି ବାସ୍ ୟାକୁ ଆପଣ ପୋତି ଦେବାର ଅଛି। ତ ମୁଁ ବି ଦେଖନ୍ତୁ କିଛି ଡାଳ ସବୁ ଏଇଠି ଲଗେଇଥିଲି, ସେଗୁଡ଼ିକ ବି ବହୁତ ସୁନ୍ଦର ଭାବେ ବଞ୍ଚି ଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଚାଇନିଜ୍ ହିବିସ୍କସ୍ ଗୋଟେ ଡାଳ ଲଗେଇଥିଲି, ଇଏ ମନ୍ଦାର ଡାଳ, ଇଏ କିଛି ହାଇବ୍ରିଡ଼ ଡାଳ ଲଗେଇ, ଯେଉଁଥିରେ କି ଦେଖନ୍ତୁ ଛୋଟ ଛୋଟ ସବୁ କଢ଼ ମଧ୍ୟ ଆସିଗଲାଣି। ତ ଯେଉଁମାନେ ବି ବର୍ତ୍ତମାନ ମନ୍ଦାରର ଡାଳ ଲଗେଇଛନ୍ତି ବା ମନ୍ଦାର ଗଛକୁ ରିପଟିଂ କରିବାକୁ ଭାବୁଛନ୍ତି, ମନ୍ଦାର ଗଛର ମାଟିକୁ ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ମନ୍ଦାର ଗଛର ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇସାରିଛି, ଅଲଗା ଗୋଟେ କୁଣ୍ଡକୁ ସିଫ୍ଟ କରିବାକୁ ଭାବୁଛନ୍ତି, ସେସବୁ କାମ ଆମର ବର୍ତ୍ତମାନ କରିପାରିବେ। ବର୍ତ୍ତମାନ ପାଗ ବି ବହୁତ ଭଲ ଅଛି। ଆଗକୁ ଆପଣଙ୍କର ମନ୍ଦାର ଗଛ ବହୁତ ସୁନ୍ଦର ଭାବେ ବଢ଼ୁ, ଦେଶୀ ହେଉ ବା ହାଇବ୍ରିଡ଼ ହେଉ, ସବୁଥିରେ ଆପଣ ପ୍ରୁନିଂ କରିପାରିବେ। ମୁଁ ତ ଦେଖିଲି ପ୍ରୁନିଂ କରିନେଲି, ମାତ୍ର ଗୋଟେ ଗଛରେ ପ୍ରୁନିଂ କରିଛି, ଆହୁରି ବହୁତ ସାରା ମନ୍ଦାର ଗଛ ଅଛି, ସେସବୁ ଗଛରେ ମଧ୍ୟ ଧୀରେ ଧୀରେ ମୁଁ ପ୍ରୁନିଂ କରିବି ଆଉ ତାର ଅପଡ଼େଟ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଇଏ ଯେଉଁ କିଛି ମନ୍ଦାର ଡାଳ ଅଛି, ତାକୁ ମୁଁ ଏହିପରି ଭାବରେ କିଛି ପୋତିଦେବି। ଦେଖନ୍ତୁ, ଇଏ ମୋର ଗାର୍ଡ଼େନ୍ ସଏଲ୍, ଏଥିରେ ମଲ୍ଲି ଗଛରେ ବି ଡାଳ ଲଗା ହେଇଛି, ବାକି କିଛି ଛୋଟ ଛୋଟ ଗେଣ୍ଡୁର ବି ତା କିଛି ମଞ୍ଜି ପକାଇ ଦେଇଥିଲି, ସେ ବି ବହୁତ ସୁନ୍ଦର ଭାବେ ବାହାରି ଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ମୋର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି, ବାସ୍ ଗାର୍ଡ଼େନ୍ ସଏଲ୍ରେ ମୁଁ ଖାଲି ୟାକୁ ପୋତି ଦେଉଛି। ତ ଆପଣ କ'ଣ କରିବେ, ଚାହିଁଲେ ଏଥିରେ କିଛି ଆଲୋଭେରା ଜେଲ୍ ବି ବ୍ୟବହାର କରିପାରିବେ। ବାସ୍ ଆପଣଙ୍କୁ ଗୋଟେ କଥା ପ୍ରତି ଧ୍ୟାନ ଦେବାର ଅଛି, ଯେଉଁଠି ଆପଣଙ୍କର ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରିବେ ଆଉ ୟାକୁ ଆପଣ ଏହିପରି ଭାବରେ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ରେ ପୋତିଦେବେ। ଆଉ କିଛି ବି କରିବାର ନାହିଁ। ୟାକୁ ଡାଇରେକ୍ଟ ଖରା ଠାରୁ ଟିକେ ଆପଣ ରକ୍ଷା କରିବେ, ଯେମିତି ଡାଇରେକ୍ଟ ଖରା ୟା ଉପରେ ନ ପଡ଼ୁ। ଆଉ ବାରମ୍ବାର ୟାକୁ ଆପଣ ଡିଷ୍ଟର୍ବ କରିବେ ନାହିଁ, ହଲେଇବେ ନାହିଁ କିମ୍ବା ଡାଳଟିକୁ କାଢ଼ିକି ଦେଖିବେ ନାହିଁ ମୋର ଚେର ଆସିଲା କି ନାହିଁ, ସେସବୁ ଆପଣ ବିଲକୁଲ ବି କରିବେ ନାହିଁ। ବାସ୍ ଏ କିଛି ଛୋଟ ଛୋଟ କଥା ପ୍ରତି ଆପଣ ଧ୍ୟାନ ଦେବେ, ଦେଖିବେ ଆପଣଙ୍କର ମନ୍ଦାର ଡାଳ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଲାଗିଯିବ। ହଁ, ଇଏ ତ ମୁଁ ଗାର୍ଡ଼େନ୍ ସଏଲ୍ରେ ଲଗେଇଲି, ଆପଣ ଚାହିଁଲେ ବର୍ତ୍ତମାନ କୋକୋପିଟ୍ରେ ବି ଲଗେଇ ପାରିବେ। ତ ଦେଖିଲେ ତ ମୁଁ ମନ୍ଦାରର କିଛି ଡାଳକୁ କାଟି କରିକି ଏମିତି ଲଗେଇଲି, ତ ଆପଣ ବି ଏହିପରି ଭାବରେ ଲଗେଇ ପାରିବେ। ଡାଳ ଲଗେଇ ସାରିଲା ପରେ ପାଣି ଦେବାକୁ ବିଲକୁଲ ବି ଆପଣ ଭୁଲିବେ ନାହିଁ। ଆଉ ହଁ, ଯେହେତୁ ବର୍ତ୍ତମାନ ପାଗ ଚେଞ୍ଜ ହେଉଛି, ପାଣି ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ବେଶୀ ପାଣି ଦେବେ ନାହିଁ, ଯାହାଦ୍ୱାରା ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କର ଯେଉଁ ଗଣ୍ଠି ପୋଜିସନ୍ଟା ଅଛି ସେଇଟା ଯେମିତି ଖରାପ ନ ହେବ। ଟିକେ କିଛି ଛୋଟ ଛୋଟ କେୟାର ଟିପ୍ସ ଅଛି, ଯାହାକୁ ଆପଣ ଯଦି ଫଲୋ କରିବେ ତାହେଲେ ଆପଣଙ୍କର ଯେଉଁ ମନ୍ଦାର ଡାଳ ଅଛି ବହୁତ ସୁନ୍ଦର ଭାବେ ଲାଗିବ ମଧ୍ୟ। ତ ଦେଖିଲେ ତ ମନ୍ଦାର ଗଛ କିଛି ପ୍ରୁନିଂ କଲି। ପ୍ରୁନିଂ ପରେ ଆପଣ କ'ଣ କରିବେ, ଯେମିତି ଆପଣ ମନ୍ଦାର ଗଛକୁ ପାଣି ଦେଉଛନ୍ତି ସେମିତି ନର୍ମାଲ୍ ପାଣି ସଏଲ୍ରେ ଦେବେ, ତା ସହିତ ଉପରେ ମଧ୍ୟ କିଛିଟା ସ୍ପ୍ରେ କରିଦେବେ। ଏହାଦ୍ୱାରା ନୂଆ ନୂଆ ଡାଳ ଯେଉଁ ଅଛନ୍ତି ସେମାନେ ବହୁତ ଜଲ୍ଦି ବହୁତ ସ୍ପିଡ଼ରେ ବଢ଼ିବେ। ବାକି ମନ୍ଦାର ଗଛ କିଛି ଖତ ଦେବା କଥା, ଆପଣ ପ୍ରତି 10 ଦିନ ଥରେ ଆପଣ ଏଥିରେ ଲିକ୍ୱିଡ଼ ଫର୍ମରେ ଗୋବର ଖତର ବ୍ୟବହାର କରିବେ। ବର୍ତ୍ତମାନ ଯେହେତୁ ମୁଁ ପ୍ରୁନିଂ କଲି ସେଥିପାଇଁ ଏଥିରେ କିଛି ଖତ ଦେବି ନାହିଁ। ପାଖାପାଖି 10 ଦିନ ପରେ, ପାଖାପାଖି ନହେଲେ 7ରୁ 10 ଦିନ ଭିତରେ ହିଁ ଏଥିରେ ଆପଣ କୌଣସି ପ୍ରକାର ଲିକ୍ୱିଡ଼ ବା ଫର୍ଟିଲାଇଜର ବ୍ୟବହାର କରିପାରିବେ, ଯେଉଁଥିରେ କି ନାଇଟ୍ରୋଜେନ୍ ପରିମାଣ ସବୁଠାରୁ ବେଶୀ ଥିବ। ଆପଣ ଚାହିଁଲେ ଗୋବର ଖତର ବ୍ୟବହାର କରିପାରିବେ, ଗୋବର ଘଷିର ବ୍ୟବହାର କରିପାରିବେ। ଯଦି କୌଣସି କମ୍ପୋଷ୍ଟ ରଖିଛନ୍ତି ତାହେଲେ ତାର ଲିକ୍ୱିଡ଼ କରିକି ବି ଦେଇପାରିବେ। ଲିକ୍ୱିଡ଼ ଫର୍ମରେ ଆମେ ଏଥିପାଇଁ ଦେବା, କାରଣ ଲିକ୍ୱିଡ଼ ଫର୍ମରେ ବହୁତ ଜଲ୍ଦି ଆମ ଗଛରେ ତାର ପ୍ରଭାବ ଦେଖାଇଥାଏ। ଆପଣ ଚାହିଁଲେ ପାଉଡ଼ର ଫର୍ମରେ ବି ବ୍ୟବହାର କରିପାରିବେ, କିନ୍ତୁ ପାଉଡ଼ର ଫର୍ମରେ ଟିକେ ସ୍ଲୋ କାମ କରିଥାଏ। ତ ଏ କିଛି ଛୋଟ ଛୋଟ କେୟାର ଟିପ୍ସ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ମନ୍ଦାର ଗଛ ବହୁତ ସୁନ୍ଦର ଭାବେ ଖରାଦିନେ ଫୁଟିବ ମଧ୍ୟ, ଆଉ ଗଛଟି ଆପଣଙ୍କର ବହୁତ ହେଲ୍ଦି ରହିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.